ବହୁତ ଶୀଘ୍ର ନିର୍ଦ୍ଦିଷ୍ଟ ହେଉଛି ଏବଂ ସେ ତାରିଖ ହେଲା ପରେ ଆପଣମାନଙ୍କୁ ଜଣାଯିବ। ପ୍ରାଥମିକତା ଆମର ହେଉଛି ଗଣତି ଥରେ ଆରମ୍ଭ ହେଇଯାଉ। ଗଣତି ସରିଲା ପରେ ସେ ବାବଦରେ ଆମେ ଚିନ୍ତା କରିବୁ ଏବଂ କ'ଣ କରାଯିବା କଥା, କ'ଣ ନ କରାଯିବା କଥା, ସେ ବାବଦରେ ଚିନ୍ତା କରିବୁ। ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ଏବଂ ସିଫ୍ଟିଂ ହେବ ତାର ତାରିଖ ବହୁତ ଶୀଘ୍ର ନିର୍ଦ୍ଦିଷ୍ଟ ହେଉଛି ଏବଂ ସେ ତାରିଖ ହେଲା ପରେ ଆପଣମାନଙ୍କୁ ଜଣାଯିବ। ପ୍ରାଥମିକତା ଆମର ହେଉଛି ଗଣତି ଥରେ ଆରମ୍ଭ ହେଇଯାଉ। ଗଣତି ସରିଲା ପରେ ସେ ବାବଦରେ ଆମେ ଚିନ୍ତା କରିବୁ ଏବଂ କ'ଣ କରାଯିବା କଥା, କ'ଣ ନ କରାଯିବା କଥା, ସେ ବାବଦରେ ଚିନ୍ତା କରିବୁ। ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। ଚାବି କ'ଣ ହେଇଥିଲା ସେଟା ପୁରା ତଦନ୍ତ ସାପେକ୍ଷ। ଡୁପ୍ଲିକେଟ୍ ଚାବିର ନାଁ କାହିଁକି କୁହାଯାଇଥିଲା ସେ ବି ତଦନ୍ତ ସାପେକ୍ଷ, କାହିଁକିନା ସେ ଚାବି ଏବଂ ତାଲାର ସାଇଜ୍ ଦେଖିଲେ ସ୍ପଷ୍ଟ ଥିଲା ଅନୁମାନ ଯେ ସେ ତାଲାର ସେ ଚାବି ନୁହେଁ, କିନ୍ତୁ କ'ଣ ପାଇଁ କରାଯାଇଥିଲା ସେ କଥା ତଦନ୍ତ ପରେ ହିଁ ଜଣାପଡ଼ିବ।